ଭଲ ଭଲ ଅଛି ଏଇଟା। ଏଇଟା ଭଲ ହେଇଛି ଯେ, କିନ୍ତୁ ୟାଠୁ ବେଶୀ ଭଲ ସେଇଟା ଦେଖାଯାଉଛି, ଦେଖ।
ଏଇଟା ବଢ଼ିଆ ହେଇଛି।
ହଁ। ଦେଖି। ହଁ, ବଢ଼ିଆ ଲାଗୁଛି ଏଇଟା। ହଁ। ଦେଖିଲ, ଦୁଇଟା ଦେଖିଦିଅ, ଭଲ ଲାଗୁଛି ନା? ଦେଖିଦିଅ, ଭଲ ଲାଗୁଛି ନା? ଠିକ୍ ଅଛି, ଏଇ ଦୁଇଟା ପ୍ୟାକ୍ କରିଦିଅନ୍ତୁ। Thank you.
Sir, sir, ଆରେ ସାର୍ କୁଆଡ଼େ ଗଲେ ସାର୍?
କ'ଣ ହେଇଛି?
ସାର୍, ଗୋଟେ କପୁଲ ଆସିଥିଲେ ଇୟରିଂ କିଣିବା ପାଇଁ, କିନ୍ତୁ ଗଲାବେଳେ ଗୋଟେ ନେକଲେସ୍ ଚୋରି କରି ନେଇଛନ୍ତି।
ନେଲା ବେଳେ ତମେ କ'ଣ ଶୋଇଥିଲ?
ନାଇଁ ସାର୍, ଅଲଗା କଷ୍ଟମରମାନଙ୍କୁ ଆଟେଣ୍ଡ କରୁଥିଲି ସାର୍। CCTV ଫୁଟେଜରେ ପୁରା ଚୋରି କରିବାଟା ଅଛି ସାର୍।
ଏଇ ଅନାନି, ସେ ଏକ୍ସପ୍ଲାନେସନ୍ ମୋତେ ଦିଅନି। ବିଲିଂ ବେଳେ ଫୋନ୍ ନମ୍ବର ଦେଇଥିବେ, ସେଥିରେ ଫୋନ୍ କରି ଡକାଅ। ମୁଁ ପୋଲିସକୁ ଜଣାଉଛି।
ଆଜ୍ଞା ସାର୍।
ହ୍ୟାଲୋ।
ଜୟରାମ।
ଜୟରାମ ଜି କି।
ସୋପରେ ଗୋଟେ ନେକଲେସ୍ ଚୋରି ହେଇଛି, ଅର୍ଜେଣ୍ଟଲି ଆସ।
ଆରେ, ଲୋକଙ୍କଠୁ, ଗଭର୍ଣ୍ଣମେଣ୍ଟଠୁ କେତେ କେତେ ଟଙ୍କା ତମେ ଠକୁଛ, ଏ 40-50 ହଜାର ହାରଟା ପାଇଁ ଏତେ ବ୍ୟସ୍ତ ହେଇ ପଡୁଛ। ହେ, କୋଉଠି ତମେ ଯାଇକି ଖୋଜାଖୋଜି କର ଏ।
ସେ CCTVରେ ଧରା ପଡ଼ିଛି, ଡକେଇଛି ତାକୁ। ତମେ ଥିଲେ ଟିକେ ଲାଫଡ଼ାବାଜି ହବ।
ଓ, ଏମିତିରେ ବି ମୋର ଯିବାର ଥିଲା, ଆମର ଗୋଟେ ପୁରୁଣା ହିସାବ କିତାବ ବାକି ଅଛି ନା।
ହଉ, ଆସ, ସେ କାମ ବି କରିଦବା।
ହଉ, ବାହାରୁଛି। ଏଇ ଗାଡ଼ି ବାଲା।
ସାର୍।
ଆଚ୍ଛା ଅନୁ, ଶୁଣ, ମୋର ଡ୍ୟୁଟି ପାଇଁ ଲେଟ୍ ହେଇଗଲାଣି। ମୁଁ ଡ୍ୟୁଟିକୁ ଯାଉଛି, ତମ ଘରକୁ ଯାଅ।
ଆଚ୍ଛା, ଠିକ୍ ଅଛି।
ଆସୁଛି।
ହଁ, ବାଇ।
ଆଣ୍ଟି।
ହଁ।
ହ୍ୟାଲୋ।
ଜୁଏଲାରୀ ସପ୍ର ମ୍ୟାନେଜର କହୁଥିଲି। ଆଜି ଆପଣ ଯେଉଁ ସୁନା କିଣିଥିଲେ, ତା ସହିତ ଗୋଟେ ନେକଲେସ୍ ଚୋରି କରିଦେଇଛନ୍ତି। ଗୋଟେ କାମ କରନ୍ତୁ, ଆପଣ ସେଟା ଆଣି ଫେରେଇ ଦିଅନ୍ତୁ। କାହିଁକି ସେ କେସ୍ ଫେସ୍ ଭିତରେ ପଶିବେ?
ଆରେ ବାह, କେତେ ସୁନ୍ଦର ହେଇଛି ମ। ଦେଖି ଦେଖି ଦେଖି, ତତେ କେମିତି ଦେଖାଯାଉଛି। ବାह, ବଢିଆ ଦେଖାଯାଉଛି ତ, ପୁରା ରାଜକୁମାରୀ। ଆଉ ତୁ ଏଇଟା ନା, ସେ ଯୋଉ ପିଙ୍କ ଶାଢୀ ଯେତେବେଳେ ପିନ୍ଧିବୁ, ତା ସାଙ୍ଗରେ ଏଇଟା ବଢିଆ ଦେଖାଯିବ।
ହଁ, ମୁଁ ତ ପିନ୍ଧିବି, କିନ୍ତୁ ଆପଣ ବି ପିନ୍ଧିବେ।
ହଁ, ନା, ମତେ ଲାଜ ମାଡ଼ିବ।
ଆରେ, କଣ ପାଇଁ? ଯେତେବେଳେ ବାହାଘରିଆ କୁଆଡ଼େ ଯିବେ, ସେତେବେଳେ ଏଇଟା ପିନ୍ଧିବେ।
ହଉ ହଉ, ହେଲା। ବହୁତ ସୁନ୍ଦର ହେଇଛି।
ଅନୁ, ତମେ କିଛି ଗୋଟେ ନେକଲେସ୍ ନେଇ ଆସିଛ କି?
ଭୁଲରେ ନେଇ ଆସିଛି କି?
ଦେଖ, ଟିକେ ଚେକ୍ କର, ଦେଖ।
ହଁ। ଓ ଗଡ୍, ବୋଧେ ଭୁଲରେ ପଳେଇ ଆସିଛି।
ଠିକ୍ ଅଛି, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଚାଲ, ଫେରେଇ ଦେଇକି ଆସିବା।
ହଁ, ଆସୁଛି।
I am sorry sir, by ମିଷ୍ଟେକ୍ରେ କେମିତି ଗୋଟେ ବ୍ୟାଗ୍କୁ ଚାଲି ଆସିଛି, ଆମକୁ ଜଣା ନାହିଁ।
ବାଇ ମିଷ୍ଟେକ୍ ନୁହେଁ, ଇଣ୍ଟେନସନାଲି କରିଛନ୍ତି।
କ'ଣ କହୁଛନ୍ତି ଆପଣ?
ଯଦି ଇଣ୍ଟେନ୍ସନାଲି ଆମେ କରିଥାନ୍ତୁ, ତାହେଲେ ଆପଣ କୋଉ କୋଉ ଏମିତି ଆସିକି ରିଟର୍ନ କରିନଥାନ୍ତୁ।
ଧରା ପଡ଼ିଗଲେ ଆଉ କ'ଣ କରିବେ? କିଛି ଅପସନ୍ ନାହିଁ ନା, ପୋଲିସ ଭୟରେ ଦେଇଦେଲେ।
ମୁଁ ନିଜେ ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ କରିଛି। ବିଶ୍ୱାସ ହଉନି?
ତାମାନେ ଏଇଟା ଆପଣଙ୍କର ପ୍ଲାନ୍ ଚୋରି। 20,000 ଜିନିଷ କିଣି 1.5 ଲକ୍ଷର ଚୋରି କରିବା ନା କ'ଣ? ଖସିଗଲେ ଯଦି ଗଲା, ଆଉ ଯଦି ଧରା ପଡ଼ିଯାଉଛନ୍ତି ତାହେଲେ ପୋଲିସର ନାଁ କହି ଖସିଯିବା। ବାସ୍, ବଢ଼ିଆ plan.
Excuse me, mind your words. After all, only 1.5 ଲକ୍ଷ ଟଙ୍କାର ନେକଲେସ୍ ତ, I'll pay.
ହଜବ୍ୟାଣ୍ଡକୁ ବହୁତ ଭଲ ପାଉଛନ୍ତି ବୋଧେ। ମାତୃଭାଷା ଓଡ଼ିଆ, କିନ୍ତୁ ହଜବ୍ୟାଣ୍ଡଙ୍କ ଉପରେ ଆଙ୍ଗୁଠି ଉଠିଲେ ମୁହଁରୁ ଇଂଲିଶ ବାହାରି ଆସୁଛି, ରାଇଟ୍ ମ୍ୟାଡ଼ାମ୍? ଏତେ ଟଙ୍କା ଯଦି ଥିଲା ତାହେଲେ ଚୋରି କାହିଁ କରୁଥିଲେ ମ୍ୟାଡ଼ାମ୍?
ଏ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମୋ ୱାଇଫଙ୍କ ବିଷୟରେ ଆଉ ପଦେ ଯଦି କହିଥିବ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆଉ ଏଠି ଡ୍ରାମା କରନି। ସତ କ'ଣ ମିଛ କ'ଣ ମୁଁ ନିଜେ ସିସିଟିଭିରେ ଦେଖିଛି, ଦେଖିବେ?
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଆପଣ ସେ ନେକଲେସଟା ଦେଲେ ପଇସା ଆମେ ଦେଇଦେବୁ।
ଅନୁପ।
ନା।
କ'ଣ କହୁଛ ତମେ? ଏତେ ଟଙ୍କାର ନେକଲେସ୍ ଆମେ
ପ୍ଲିଜ୍ ତମେ ରୁହ, ଆପଣ ସେ ନେକଲେସଟା ଦିଅନ୍ତୁ।
ନା ନା, ଆପଣ ଆଗ ଫୁଟେଜ ଦେଖନ୍ତୁ। ମୁଁ ପ୍ଲେ କରୁଛି, ଦେଖନ୍ତୁ। ଦେଖନ୍ତୁ। ଏବେ କ'ଣ କହିବେ? ମୁଁ କାହିଁ ବନ୍ଦ ହେଇଗଲା? ଏଜୁକେଟେଡ୍ ଲାଗୁଛନ୍ତି, ଏମିତିଆ କାମ କରିବାକୁ ଲାଜ ଲାଗୁନି? ଔକାତ ନାହିଁ ତ ସୋବାଜି କାହିଁ କରୁଛ? ତମ ଭଳିଆ ଲୋକଙ୍କୁ ଜେଲରେ ପୁରେଇ ମିଡିଆରେ ଏକ୍ସପୋଜ କରିବା କଥା।
How dare you!
Shut up! ଚୁପ୍। ସରି ସାର୍, ସରି। କାହିଁକିନା ମୁଁ ନିଜେ ଜାଣିନଥିଲି ଯେ ମୋ ସ୍ତ୍ରୀ ଗୋଟେ ଚୋରଣୀ ବୋଲି।
ଆରେ ମା, କଣ ହେଇଛି ତୋର? ତୁ କାନ୍ଦୁଛୁ କାହିଁକି?
ରାଜୁ କ'ଣ କହିଛି କି ତତେ? ରହ, ମୁଁ ଦେଖୁଛି।
ଆରେ ଏ ରାଜୁ, ତୁ ଏ କଣ କରୁଛୁ ରେ?
ୟାରି ପାଇଁ ଆଜି ମୋ ମାନ ସମ୍ମାନ ସବୁ ଚାଲିଗଲା। ତମମାନଙ୍କୁ ଲାଗୁଛି ନା ସେ ନେକଲେସ୍ ଭୁଲରେ ଆସିଥିଲା ବୋଲି?
ହଁ।
ଚୋରି କରିଥିଲା ଇଏ।
ତୋ ମୁଣ୍ଡ ଖରାପ ହେଇଯାଇଛି କି? ମୋ ବୋହୂ କାହିଁ ଚୋରି କରିବ?
ବାପା, ମୋ ମୁଣ୍ଡ କାହିଁ ଖରାପ ହବ? ୟାରି ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ତ ଆମ ସମସ୍ତଙ୍କ ଇଜ୍ଜତ ତଳେ ପକେଇଛି ଇଏ। ତମମାନଙ୍କୁ ଲାଗୁଛି ନା ମୁଁ ମିଛ କହୁଛି ବୋଲି? ସିସିଟିଭିରେ ମୁଁ ନିଜେ ଦେଖିକି ଆସିଛି ଇଏ ଚୋରି କରିବାର। ଛି!
ପ୍ଲିଜ ମୋ କଥା ଟିକେ ଶୁଣ।
Shut up. କିଛି ବି କହିବା ଦରକାର ନାହିଁ ତମର, କିଛି ବି ନାହିଁ। କ'ଣ ଅଭାବ ଅଛି ତମର? ହୁଁ? ବାପ ଘରେ ଚଳିବା କଷ୍ଟ ହବ ବୋଲି ଏଠି କିଛି ବି ଅଭାବ ରଖିନି ତମର ମୁଁ। ଏଠି ରାଣୀ ଭଳିଆ ଦେଖୁଛି ମୁଁ ତମକୁ। ହେଲେ କ'ଣ କରିହବ? ଗୋଟେ ଛୋଟ ଲୋକର ବୁଦ୍ଧି ଗୋଟେ ବଡ଼ ଘରକୁ ଆସିଲେ ବଦଳିବନି ନା।